ଆଇପିଏଲ୍ 2024ରେ ଖେଳିବାର ମୌକା ହରାଇ ପାରନ୍ତି ଏହି ୫ ଜଣ କ୍ରିକେଟର। ଲିଷ୍ଟରେ ବହୁତ ବଡ଼ ବଡ଼ ନାମ ସାମିଲ। ଆଇପିଏଲ୍ 2024କୁ ଆଉ ବେଶୀ ଦିନ ନାହିଁ ଏବଂ ଖେଳାଳିମାନେ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। କିଛି ଦିନ ପୂର୍ବରୁ ଦୁବାଇରେ ଆଇପିଏଲ୍ ଖେଳାଳିଙ୍କ ନିଲାମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦଳ ନିଜର ଆବଶ୍ୟକତା ଅନୁଯାୟୀ ନିଲାମରେ ଖେଳାଳି କ୍ରୟ କରି ନିଜ ଦଳକୁ ପ୍ରସ୍ତୁତ କରିଛନ୍ତି। ତଥାପି ୫ ଜଣ ଭେଟେରାନ କ୍ରିକେଟର ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି ଏବଂ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାକୁ ପଡ଼ିପାରେ। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଆଘାତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର ବିଷୟ। ଅତୀତରେ ଏଭଳି ଆଘାତ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଗଭୀର ଭାବରେ ଜଡ଼ିତ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ବହୁତ ସମୟ ଲାଗିଥାଏ। ଗୋଡ଼ରେ ଆଘାତ ଲାଗିଥିବାରୁ ଆଫଗାନିସ୍ତାନ ଟି20 ସିରିଜ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଥିବା ଜଣାପଡ଼ିଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024 ସୁଦ୍ଧା ଫିଟ୍ ହେବେ ବୋଲି ଆଶା କରାଯାଉଛି, କିନ୍ତୁ ପରିବର୍ତ୍ତନ ଦେଖିବାର ଆବଶ୍ୟକତା ରହିଛି। ମହମ୍ମଦ ଶମି। ମହମ୍ମଦ ଶମିଙ୍କ ଆଘାତ ଗୁଜରାଟ ଟାଇଟନ୍ସ ପାଇଁ ଚିନ୍ତାର ବିଷୟ ହେବ। ମହମ୍ମଦ ଶମି ନିଜ ଗୋଡ଼ର ଚିକିତ୍ସା ମଧ୍ୟ କରାଉଛନ୍ତି। ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ଏବଂ ଟେଷ୍ଟ ସିରିଜ୍ରେ ମହମ୍ମଦ ଶମି ଖେଳିପାରିନଥିଲେ। ଜାନୁଆରୀ 2024ରେ ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ମଧ୍ୟ ମହମ୍ମଦ ସାମି ଖେଳିବା କଷ୍ଟକର। ମହମ୍ମଦ ସାମି କେବେ ଫେରିବେ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ମହମ୍ମଦ ସାମି ଆଇପିଏଲ୍ 2024ରେ ଖେଳିବେ, ତାହା ମଧ୍ୟ ନିଶ୍ଚିତ ନୁହେଁ। ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ରେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ନିକଟରେ ସୂର୍ଯ୍ୟକୁମାର ଯାଦବ ନିଜେ ଏକ ଭିଡିଓ ସେୟାର କରି ଏକ ଚର୍ଚ୍ଚା ସୃଷ୍ଟି କରିଥିଲେ, ଯେଉଁଥିରେ ସେ କ୍ରଚ୍ ସାହାଯ୍ୟରେ ବୁଲୁଥିବାର ନଜର ଆସିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ରିକଭରି ଖୁବ୍ ସ୍ଲୋ, ତେଣୁ ସେ ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ, ତାହା ଦେଖିବାର ଅଛି। କାରଣ ଲୋକସଭା ନିର୍ବାଚନ ହେତୁ ମାର୍ଚ୍ଚରେ ଆଇପିଏଲ୍ 2024 ଟିକିଏ ପୂର୍ବରୁ ଆରମ୍ଭ ହୋଇପାରେ। ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ ଆଣ୍ଠୁଜନିତ ସମସ୍ୟା ସହିତ ସଂଘର୍ଷ କରିବାକୁ ପଡ଼ିଛି। ଗତ ଆଇପିଏଲ୍ ସିଜନରେ ତାଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖାଯାଇଥିଲା। ଯେତେବେଳେ ସିଜନ ଶେଷ ହେଲା, ସେତେବେଳେ ତାଙ୍କୁ ଅନ୍ୟ ଏକ ଆଇପିଏଲ୍ ଖେଳିବାକୁ ପଚରାଗଲା ଯେ ସେ କହିଥିଲେ ଯେ ଏହା ତାଙ୍କ ଶରୀର କିପରି ପ୍ରତିକ୍ରିୟା କରୁଛି, ତାହା ଉପରେ ନିର୍ଭର କରେ। ଧୋନି ଯେତେବେଳେ ଉତ୍ତରପ୍ରଦେଶରେ ନିଜ ଗାଁକୁ ଯାଉଥିଲେ, ଏକ ଭିଡିଓ ସେୟାର କରି ତାଙ୍କୁ ସିଡ଼ିରୁ ଓହ୍ଲାଇବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଥାଲାଙ୍କୁ ରିଟେନ୍ କରାଯାଇଥିଲା, ଅର୍ଥାତ୍ ସେ ତାଙ୍କର ଷଷ୍ଠ ଆଇପିଏଲ୍ ଟ୍ରଫି ପାଇଁ ଆସୁଛନ୍ତି। କିନ୍ତୁ ଆଣ୍ଠୁଗଣ୍ଠି ସମସ୍ୟାରୁ ସେ କିପରି ସୁସ୍ଥ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବୀନ ଉଲ୍ ହକ୍। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳୁଥିବା ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲ୍ ହକ୍ ଆହତ ହୋଇନାହାନ୍ତି। କିନ୍ତୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଆଇପିଏଲ୍ ଟି20 ଲିଗ୍ ଉପରେ ପ୍ରାଥମିକତା ଦେବା ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ସେ ଆଇପିଏଲ୍ 2024କୁ ହରାଇ ପାରନ୍ତି। ଏବେ ଆଗାମୀ ଏକ ମାସରେ କ'ଣ ଘଟୁଛି, ତାହା ଦେଖିବା ମଜାଦାର ହେବ, କାରଣ ଏସିବି ତାଙ୍କୁ ଆଇପିଏଲ୍ ଖେଳିବାକୁ ଏନ୍ଓସି ଦେବାକୁ ବାଧ୍ୟ ହୋଇପାରେ।